ଆମର ଦାବି ହେଉଛି, ଯେହେତୁ ଆମର ଜୁନ୍ 30ରେ ସେସନ୍ଟା ସରିଛି, ତେଣୁ ଆମର 3 ମାସିଆ ଇଣ୍ଟର୍ନସିପ୍, AIP programme ନାମରେ 3 ମାସିଆ ଇଣ୍ଟର୍ନସିପ୍ ଦ୍ୱାରା ଆମର ସେସନ୍ଟାକୁ ବଢ଼ାଇ ଦିଆଯାଉଛି, ଯାହାଫଳରେ ଆମର ଗୋଟିଏ ଏକ୍ଜାମ୍ ଯେତେ ବିଳମ୍ବରେ ହେବ, ଫଳ ପ୍ରକାଶ ସେତେ ଅଧିକ ଲେଟ୍ ହେବ। ଗତ ବର୍ଷ ବି ସେମିତି ହେଇଥିଲା। ତେଣୁ ଯେତେ ଶୀଘ୍ର ଏକ୍ଜାମ୍ ହେବ, ସେତେ ଶୀଘ୍ର ଫଳ ପ୍ରକାଶ ହେବ, ଯାହାଫଳରେ ଆମେ ଉଚ୍ଚ ଶିକ୍ଷା ଲାଭ କରିପାରିବୁ।
ଦାବି ଏ ଯେ ଅଗଷ୍ଟ ଶେଷ ସୁଦ୍ଧା ଆମର ଏକ୍ଜାମ୍ କରାଯାଉ, ତାର ଫଳ ପ୍ରକାଶ ଜଲ୍ଦି କରାଯାଉ, ଯାହାକି ଆମେ ପରବର୍ତ୍ତୀ ପିଢ଼ିରେ ଆମର ଉଚ୍ଚଶିକ୍ଷା ପାଇଁ ଆମେ ଉନ୍ନତି ହେବୁ।
ଆଚ୍ଛା, ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଉପରେ ଆପଣ କେଉଁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ପ୍ରତିକ୍ରିୟା ଏଇଆ ଯେ ଆମେ ହଇରାଣ ହେଉଛୁ, ତ ହଇରାଣ ହେଉଛୁ ଏ ଦେଖି ଆମେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛୁ। ତ ଏଇଆ ବଞ୍ଚିତ ହେଉଛୁ ଯେ ଆମର 2 ବର୍ଷର କୋର୍ସକୁ 3 ବର୍ଷ ହେଇଗଲାଣି। ଏଇଟା 3 ବର୍ଷ ହେଇଯିବ। ଯଦି ଆମେ AIP କରୁଛୁ ଅକ୍ଟୋବର 10 ଯାଏଁ, ତ ଆମେ କ'ଣ କରିବୁ? ଆମର ସେସନ୍ ଷ୍ଟାର୍ଟ ହେବ ସେପ୍ଟେମ୍ବର 31ରୁ। ଯଦି ଆମେ ଅକ୍ଟୋବର 10 ଯାଏଁ AIP କରିବୁ, ତ ଆମର ଏକ୍ଜାମ୍ କେବେ ହେବ, ରେଜଲ୍ଟ କେବେ ଆସିବ, ଆଉ ଆମେ ଉଚ୍ଚଶିକ୍ଷା କେବେ କରିବୁ?
ଆଚ୍ଛା, ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ସଙ୍ଗୀନ ରହିଥିଲା, ସେଇ ପଦକ୍ଷେପରେ ପରିପ୍ରେକ୍ଷୀରେ ଆଜି ସରକାର ଏଭଳି ନିଷ୍ପତ୍ତି ନେଇଥିଲେ, ସେ ବାବଦରେ କ'ଣ କହିବେ?
କରୋନା ପରିପ୍ରେକ୍ଷୀରେ ଯେମିତିକି 10 କ୍ଲାସ୍ର ଏକ୍ଜାମ୍ ହେଇପାରିଲା, +2 ମାନଙ୍କର ଏକ୍ଜାମ୍ ହେଲା, ପ୍ଲସ୍ ସେ ବି ଉଚ୍ଚସ୍ତରକୁ ଗଲେ, ତ ଆମେ କ'ଣ ପାଇଁ ନୁହଁ? ଆମର ଏ ଦାବି ଏ ଯେ ଆମର ଏକ୍ଜାମ୍ ଜଲ୍ଦି କରାଯାଉ, ଫଳ ଶୀଘ୍ର ବାହାର କରାଯାଉ।
ଧନ୍ୟବାଦ।
ଆଜ୍ଞା।